ଜୟ ଶ୍ରୀ ଗଣେଶ। ସମସ୍ତଙ୍କୁ ମୋ ନମସ୍କାର। ଆଜି ହେଉଛି ଗଣେଶ ପୂଜା ଆଉ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଗବାନ ଶ୍ରୀ ଗଣେଶ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ସତ୍ମାର୍ଗ ଦେଖାନ୍ତୁ ଆଉ ସମସ୍ତଙ୍କ ବିଘ୍ନ ହରଣ କରନ୍ତୁ। ଜୟ ଶ୍ରୀ ଗଣେଶ। ଏବେ ଦେଖୁନ୍, ମୁଇଁ ରାତିରେ ମେହେନ୍ଦି ଲଗଉଛେଁ ଆଉ ରାତିରେ ସମସ୍ତେ ଖାଇ ପିଇ ସାରିଲାକେ ଏଇଟା ସବୁ ମୋର୍ କାମ ସାରିଲି ଆଉ ତାପରେ ମେହେନ୍ଦି ଲଗେଇ ବସିଛେଁ। ତ ମୁଇଁ ବେଶୀ ହେଭି ଡିଜାଇନ୍ ନାଇଁ ବନାବା, ସିମ୍ପଲ୍ ଡିଜାଇନ୍ ବନଉଛେଁ। ଆଗ ଟିକେ ପ୍ରାକ୍ଟିସ୍ ଥିଲା ଝିଅ ଥିଲାବେଲେ, ଯେତେବେଲେ ସବୁବେଲେ ଇଚ୍ଛା କଲେ ମେହେନ୍ଦି ଲଗେଇ ଦଉଥିଲୁ। ଏବେ ତ ବାହା ହେଇ ସାରିଲା ପରେ ସେଟା ନେଇ ପାରେ ନା। ଆଉ କାମ ଥିଲା ଦିନେ ମେହେନ୍ଦି ବିଲକୁଲ ବି ଲଗେଇ ନାଇଁ ହୁଏ, ଯାହା ବି ପର୍ବପର୍ବାଣୀ ଥିଲେ ବି। ତ ରାତିରେ ଯଦି ମୁଁ ଇଚ୍ଛା କରିବି ବୋଲେ ଟାଇମ୍ ବାହାର କରିକିନା ଲଗାସି, ନହେଲେ ନାଇଁ। ଏବେ ଟିକେ ମେହେନ୍ଦି ବେଶୀ ନେଇ ଲଗାବାର୍ ନା, ହେଥିଲାଗି ବେଶୀ ଭଲ୍ ଡିଜାଇନ୍ ବି ନେଇ ବନେଇ ପାରବାର୍ ନା। ଆଗ ବେଶୀ ଲଗଉଥିଲୁ, ପ୍ରାକ୍ଟିସ୍ ଥିଲା, ହେଥିଲାଗି ଭଲ୍ ଡିଜାଇନ୍ ବି ବନେଇ ପାରୁଥିଲି। ତ ଏବେ ଯଦି ପର୍ବପର୍ବାଣୀ ଥିବା, ନହେଲେ ମ୍ୟାରେଜ୍ ଟାଇମ୍ ଥିବା, ତାହେଲେ ମୁଇଁ ଲଗାସି। ସେଟା ବି ଯଦି ଫ୍ରି ଥିବି ବୋଲେ ଲଗାସି, ନହେଲେ ନାଇଁ। ଆଉ ଏନ୍ତା ବେଶୀ ଟାଇମ୍ରେ ମେହେନ୍ଦି ଲଗାବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ତ ଏବେ ଦେଖୁନ୍, ମୋର୍ ମେହେନ୍ଦି ଅଧା କମ୍ପ୍ଲିଟ୍ ହେଇସାରିଲାନା ଆଉ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ଜଣାବେ। ତ ଆଗାଡ଼େ ଆଉ ପଛଆଡ଼େ ଦୁଇ ସାଇଡ଼୍ ମୁଇଁ ଲଗାବି। ଆଉ ଝିଅ ଥିଲାବେଲେ ଯେତେବେଲେ ଦଶହରା ଟାଇମ୍, ଗଣେଶ ପୂଜା, ସରସ୍ୱତୀ ପୂଜା ଟାଇମ୍ରେ ଫୁଲ୍ ହ୍ୟାଣ୍ଡ ମାନେ ଲଗଉଥିଲୁ। ଏବେ ତ ଏତ୍କି ଟାଇମ୍ ବି ନାଇଁନା, ସେଥିଲାଗି ଟିକେ କମ୍ ହାତ ଲଗେଇଛେଁ, ଯେନ୍ତାକି ହାଫ୍ ହ୍ୟାଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୁଇଁ ସକାଳୁ ଗାଧେଇକିନା ରେଡ଼ି ହେଇସାରିଲିନା ଆଉ ଆଜି ହେଲା ଗଣେଶ ପୂଜା, ଗଣେଶ ମହାପ୍ରଭୁଙ୍କର ଦିନ। ତ ଆଜି ଗଣେଶ ମହାପ୍ରଭୁଙ୍କ ପ୍ରିୟ ଭୋଗ ବନାମା, ଯେନ୍ଟାକି ମୋଦକ। ତ ମୋଦକ ମୁଇଁ ଆଜି ଚାଉଳ ଗୁଣ୍ଡରେ ବନାବି ଆଉ ଗୁଡ଼ ପକାବି ଆଉ ନଡ଼ିଆ ପରେ ପକେଇକିନା ବନାବି। ତ ଚାଲନ୍, କେନ୍ତା କିନା ମୁଇଁ ମୋଦକ ବନଉଛେ ସେଟା ଦେଖମା। ତ ଫାର୍ଷ୍ଟ ଦେଖନ୍, ମୁଇଁ ମୋଦକ ଲାଗି ପାଣି ଗରମ କରିଛେ, ଯେନ୍ଟାକି ଗୁଡ଼ ପକେଇଛେ ଆଉ ଟିକେ ହାଲକା ସଲ୍ଟ। ତ ପାଣି ଫୁଟିଗଲା ନା, ଏବେ ଚାଉଳ ଗୁଣ୍ଡ ପକେଇକିନା ତାକେ ଘାଣ୍ଟି ଦେମା, ଜନ୍ତନି ବନେଇଦେମା। ତ ଏବେ ଦେଖନ୍, ମୁଇଁ ଚାଉଳ ଗୁଣ୍ଡ ନେଇଛେ ଆଉ ଚାଉଳ ଗୁଣ୍ଡ ହେଲା ଅଧା କିଲୋ, ତ ପକେଇକିନା ଘାଣ୍ଟି ଦଉଛେ। ଏବେ ଦେଖୁନ୍, ଚାଉଳ ଗୁଣ୍ଡ ତ ମୁଇଁ ଘାଣ୍ଟି ଦେଇ ସାରିଲି ନା, ଆଉ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା 10-15 ମିନିଟ୍। ଏଇଟା ରେଷ୍ଟ ହେଉଥିବା ଭିତରେ ଆମେ ନଡ଼ିଆ ପୁର ଲାଗି ରେଡ଼ି କରୁଛେ ମୁଇଁ। ଏବେ ଦେଖୁନ୍, ନଡ଼ିଆକେ ସବୁ କାଟି ଦେଇଛେ ପିସ୍ ପିସ୍ କରି ଆଉ ତାକେ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖୁନ୍, ମୁଇଁ ମୋଦକ ବନାବାଟା ଷ୍ଟାର୍ଟ କଲିନ। ଆଉ ଦେଖୁନ୍, ପୁରା ମୁଇଁ ହାତରେ ବନଉଛେ ଏନ୍ତା ବି ଦେଖାଯାଉ ମୋଦକ। ଯଦି ଛାଞ୍ଚ ଥିତା ତାହେଲେ ଆଉ ଟିକେ ଭଲ୍ ଦେଖାଯାତା, ଟିକେ ଷ୍ଟାଇଲିଶ୍ ଦେଖାଯାତା ମୋଦକ ଆଉ ଟିକେ ଗାର ଗାର ପଡ଼ିଥିତା। ଏଇଟା ନର୍ମାଲ୍ ଯେନ୍ତା ଆମେ ହାତରେ ଯେନ୍ତା ବନଉଛେ ସେନ୍ତା ଏକା ଦେଖାଯାଉଛେ, ଭଲ୍ ଦେଖାଯାଉଛେ ଆଉ ଟେଷ୍ଟି ବି ଲାଗୁଥିଲା। ତ ଚାଲନ୍, ମୁଇଁ ଏନ୍ତା ମୋଦକ ସବୁ ବନେଇ ଦଉଛେଁ ଆଉ ଅଧା କାକରା ପିଠା ବି ବନାବି, ହେଥିଲାଗି ଟିକେ କମ୍ ବନାବି ମୋଦକ।
ମିଲନ, ତୋ ଡ୍ରେସ୍ ଟିକେ ଦେଖେଇ ଦେ। ଇ ବର୍ଷ ଗଣେଶ ପୂଜାରେ ମିଲନ ତିନିଟା ଡ୍ରେସ୍ କିଣିଛେ, ଯେନ୍ତାକି ଗଣେଶ ପୂଜାରେ ପିନ୍ଧବା, ନୂଆଖାଇରେ, ଆଉ ଗୋଟେ ନୂଆଖାଇ ବାସି ଦିନେ ପିନ୍ଧିବି ବୋଲିକିନା କହୁଥିଲା, ବାକି ନେଇ ପିନ୍ଧିନା। ଆଉ ଏଥର ତାର୍ ପୁରା ତିନିଟା ଡ୍ରେସ୍ ଅଣା ହେଇଛେ ଆଉ ତାର୍ ଚଏସ୍ରେ ହିଁ ରଖାହେଇଛେ।
ଦୁଇ ଜଣ ଗୁଟେ ନାଇଁ ନେବ ନା? ଧରୁ ରେ, ତାକେ ଦେ ରେ। ଦେ, ସେ ଧରୁ।
ମୟଙ୍କ, ମିଲନ ତ ଗଲେ ଗଣେଶ ପୂଜା କରି ସ୍କୁଲକେ। ତ ମୁଇଁ ଏବେ ମୋଦକ ସବୁ ବନେଇ ସାରିଲି ନା, ଆଉ ଏବେ ତାକେ ସିଝେଇ ଦେମା। ତ ମୋର୍ ପାଖେ ଡେକ୍ଚିରେ ସିଝାବାର୍ ଲାଗି ତାର୍ ସାମଗ୍ରୀ ବି ନେଇନା, ହେଥିର୍ଲାଗି ମୁଇଁ ଇଟଲି ଛାଞ୍ଚରେ ସିଝେଇ ଦେବି। ଆଉ ବେଶୀ ଗୁଡ଼ା ବି ସିଝେଇବା, 12ଟା କି 13ଟା ବି ସିଝିଯିବା ଆରାମସେ। ତ ଏବେ ଦେଖୁନ୍, ମୁଇଁ ଇଟଲି ଛାଞ୍ଚରେ ବସେଇଛେଁ ସିଝାବାର୍ ଲାଗି, ଆଉ ତାକେ ଘୋଡ଼େଇ ଦେଇକିନା 10 ମିନିଟ୍ ସିଝାମା। ମୋଦକ ତ ଦେଖୁନ୍, ଏବେ ସିଝିଗଲାନା ପୁରା। ଟିକେ ସ୍ଲୋ ଆଞ୍ଚରେ ମୁଇଁ ସିଝେଇଥିଲି। ଏବେ ପୂଜା ପ୍ଲେଟ୍ରେ କାଢ଼ିଦେବି ଭୋଗ ଲଗାବାର୍ ଲାଗି, ଯେନ୍ଟାକି ଗଣପତି ପାଖେ ମୁଇଁ ଏବେ ଭୋଗ ଲଗାବି। ତ ଥଣ୍ଡା ହେଲା ପରେ ମୁଇଁ ତାକେ କାଢ଼ି ଦଉଛେ ଗୋଟେ ପ୍ଲେଟ୍ରେ। ମୋଦକ ବନାବାଟା ତ ସରିଗଲାନା, ଆଉ ମୁଇଁ ଭୋଗ ବି ଲଗେଇ ସାରିଲିନା। ତ ଏବେ ଦେଖୁନ୍, ମୁଇଁ ବନଉଛେ କାକରା ପିଠା, ଯେନ୍ଟାକି ତେଲରେ ଛାଣବି। ଆଉ ସବୁ ଖାଲି ସିଝା ଆଇଟମ୍ ହେଲେ ଟିକେ ମଜା ନାଇଁ ଲାଗେ, ହେଥିଲାଗି କାକରା ପିଠା ଅଧା ଛାଣି ଦଉଛେଁ। ତ ଏବେ ଦେଖୁନ୍, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାନା। ଏବେ ଦେଖୁନ୍, ମୁଇଁ କାକରା ପିଠା ବନେଇ ସାରିଲିନା। ଏବେ ତ ମୁଇଁ ପୂଜା କରିକିନା ଆସଲିନା, ଆଉ ଚାଲନ୍ ମୋଦକ ଟେଷ୍ଟ କର୍ମା। ମୋଦକ ବି ଭୋଗ ଲଗେଇ ସାରିଲିନା। ତ ଏଇଟା ଭୋଗ ପ୍ରସାଦ, ଚାଲନ୍ ଟେଷ୍ଟ କର୍ମା କେନ୍ତା ଲାଗୁଛେ ମୋଦକ। ପୁରା ମିଠା ଲାଗୁଛେ, ପୁରା ଟେଷ୍ଟି। ଆଉ ଭିତରେ ପୁର ଲାଗୁଛେ,